ଫ୍ରେଣ୍ଡସ୍, ଆଜି ଏଇ ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁପ୍ତଧନ କିଭଳି ପାଇହେବ ସେ ଉପରେ ସମ୍ୟକ ସୂଚନା ପ୍ରଦାନ କରିବି। ଭିଡ଼ିଓର ଭିତରେ ମୁଁ ଆପଣଙ୍କୁ 11 ଶବ୍ଦ ବିଶିଷ୍ଟ ଏକ ଅଲୌକିକ ମନ୍ତ୍ର ଉପରେ କହିବି, ଯାହାର ସ୍ମରଣରେ ଆପଣଙ୍କୁ ଗୁପ୍ତଧନ ପ୍ରାପ୍ତ ହୋଇଥାଏ। ଖାଲି ଯେ ଗୁପ୍ତଧନ ପ୍ରାପ୍ତ ତା ନୁହେଁ, ଆପଣମାନେ ଯିଏ ଯେଉଁ କର୍ମରେ ଅଛନ୍ତି, କି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି କି ଚାକିରି ବୃତ୍ତି କରୁଛନ୍ତି, ଯଦି ଆପଣଙ୍କର ଏଇ ଅଲୌକିକ ମନ୍ତ୍ରର ସ୍ମରଣ ବାରମ୍ବାର ଦିନ ଭିତରେ କରନ୍ତି, ତେବେ ଆପଣଙ୍କର ଚାକିରି କ୍ଷେତ୍ର ହେଉ କି ବ୍ୟବସାୟ ବାଣିଜ୍ୟ ହେଉ, ପ୍ରଭୂତ ଉନ୍ନତି ଘଟିଥାଏ। ଆପଣଙ୍କ ପାଖରେ ଧନର ଅଭାବ ରହେ ନାହିଁ। ଏଭଳି ଦୃଷ୍ଟାନ୍ତ ଦେଖାଯାଇଛି ଯେ ଏହାର ସ୍ମରଣରେ ବ୍ୟକ୍ତି ବର୍ଷେ 6 ମାସ ଭିତରେ ଧନୀ ହୋଇଯାଇଥାଏ। ଅବଶ୍ୟ ଧନ ଜୀବନର ସବୁଠାରୁ ବଡ଼ କଥା ନୁହେଁ, କିନ୍ତୁ ଧନହୀନ ଜୀବନ ଅତ୍ୟନ୍ତ କଷ୍ଟଦାୟକ। ତେଣୁ ଆମର ଜୀବିକା ନିର୍ବାହ ପାଇଁ, ସଂସାର ଚଳାଇବା ପାଇଁ ଆମକୁ ଯେତିକି ଧନର ଆବଶ୍ୟକ ତାହା ନିତ୍ୟାନ୍ତ ରହିବା ଦରକାର। ତାଠାରୁ କମ୍ ହେଲେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଉପାଦେୟ ପରାମର୍ଶ ଦେବି, ଆପଣଙ୍କ ପାଖରେ କିଭଳି ଏଇ ଧନର ପ୍ରାଚୁର୍ଯ୍ୟ ହୋଇପାରିବ, ଆପଣ ବର୍ଷେ 6 ମାସରେ କିଭଳି ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇପାରିବେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଅତ୍ୟନ୍ତ ଛୋଟ ପୁରୁଣା କଥାଟିଏ। ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଉପାୟରେ ଆମେ ଏଇ ଗୁପ୍ତଧନର ସନ୍ଧାନ ପାଇପାରିବା ଏବଂ 6 ମାସ କି ବର୍ଷ ଭିତରେ ଆମ ପାଖରେ ଧନର ଅଭାବ ରହିବ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓର ସ୍କ୍ରିନ୍ରେ ଏକ ଅଲୌକିକ ମନ୍ତ୍ରଟିଏ ଦେଖାଉଛି। ଆପଣ ଏହାକୁ ବିନା ସିଦ୍ଧିରେ କରିପାରିବେ। ଆ ପାଇଁ ସିଦ୍ଧି ପାଇଁ କୌଣସି ଆବଶ୍ୟକ ନାହିଁ। ଆପଣ କେବଳ ଏହାକୁ ମୁଖସ୍ଥ କରି ସ୍ମରଣ କରିବାର ଅଛି। ତେବେ ମନ୍ତ୍ରଟିକୁ ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୁଁ ଏହାର ସମ୍ପୂର୍ଣ୍ଣ ବିଧାନ ଆପଣଙ୍କୁ ଜଣାଇଦେବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ବାରାଣସ୍ୟାଂ ଉତ୍ତରେ ଭାଗେ ତୁ ସୁମନ୍ତ ନାମୈବ ଦ୍ୱିଜଃ ତସ୍ୟ ସ୍ମରଣ ମାତ୍ରେଣ ନିର୍ଧନୋ ଧନବାନ ଭବେତ୍। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ୁଛି। ବାରାଣସ୍ୟାଂ ଉତ୍ତରେ ଭାଗେ ତୁ ସୁମନ୍ତ ନାମବ୍ୟ ଦ୍ୱିଜଃ ତସ୍ୟ ସ୍ମରଣ ମାତ୍ରେଣ ନିର୍ଧନୋ ଧନବାନ ଭବେତ୍। ଅତ୍ୟନ୍ତ ଛୋଟ ମନ୍ତ୍ର, ହିସାବ କଲେ 11-12 ବିଶିଷ୍ଟ ଶବ୍ଦଟିଏ ହେବ। ଆପଣ ଏହି ମନ୍ତ୍ରକୁ ଆସନ ଶୁଦ୍ଧି କରି ସକାଳ ଏବଂ ସନ୍ଧ୍ୟାରେ 101 ଥର ଲେଖା ଜପ କରିବେ। ଆପଣଙ୍କର ମୁଖ ରହିବ ଉତ୍ତର ଦିଗକୁ। ଏଇଭଳି ଭାବରେ ପ୍ରଥମେ ଆପଣ ଏ ମନ୍ତ୍ରଟିକୁ ମୁଖସ୍ଥ କରିନିଅନ୍ତୁ। ମୁଖସ୍ଥ ନ କଲେ ମନ୍ତ୍ର ଉଚ୍ଚାରଣରେ ଆପଣଙ୍କର ଭୁଲଭାଲ ହେବ। ତେଣୁ ପ୍ରଥମେ ଆପଣ ମନ୍ତ୍ରଟିକୁ ନିର୍ଭୁଲ ଭାବରେ ଗୋଟେ କାଗଜରେ ଲେଖି ତାକୁ ମୁଖସ୍ଥ କରିନିଅନ୍ତୁ। ମୁଖସ୍ଥ କରିସାରିଲା ପରେ ଆପଣଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ କହିଲି, ଆପଣ ଉତ୍ତର ଦିଗକୁ ମୁଖ କରି ଆସନ ଶୁଦ୍ଧି କରି ଗୋଟେ ଧୂପକାଠି ସାମ୍ନାରେ ରଖି ପୁରା ଶାନ୍ତ ଚିତ୍ତରେ ଆପଣ ସକାଳ ସନ୍ଧ୍ୟାରେ 101 ଥର ଲେଖା ଏଇ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଦିନରେ ଆପଣ ଯେଉଁ କର୍ମରେ ଅଛନ୍ତି ସେ କର୍ମରେ ମଝିରେ ମଝିରେ ମନ୍ତ୍ରଟିକୁ ସ୍ମରଣ କରୁଥାନ୍ତୁ। ଦେଖିବେ, ଆପଣଙ୍କୁ ଅଚିରେ ଗୁପ୍ତଧନର ପ୍ରାପ୍ତି ଘଟିବ। ଗୁପ୍ତଧନ କଥାରେ ଅଛି, ଭାଗ୍ୟରେ ଥିଲେ ମିଳେ। ତେଣୁ ଭାଗ୍ୟରେ ଥିଲେ ତ ଆମେ ସେମିତି କହିଦେଇକି ଆମର ଭାଗ୍ୟକୁ ଚାହିଁକି ରହିଯିବା ନାହିଁ। ଯେଉଁମାନେ ବି ଧନ ପ୍ରାପ୍ତି କରନ୍ତି, ସେମାନେ ତା ପାଇଁ ଯତ୍ନବାନ ହୋଇଥାନ୍ତି। ଧରାଯାଉ ଆପଣ ବେପାରଟିଏ କରୁଛନ୍ତି କି ବଣିଜ୍ୟଟିଏ କରୁଛନ୍ତି, ଆପଣ ସେଥିପାଇଁ ଯାଇ ଦୋକାନଟିଏ ଖୋଲନ୍ତି, ଦୋକାନରେ ବସି ଗ୍ରାହକମାନଙ୍କର ସମସ୍ୟା ବୁଝନ୍ତି। ଏଇଭଳି କଷ୍ଟ କଲା ପରେ ଯାଇ ଆପଣଙ୍କୁ କିଛି ଧନ ପ୍ରାପ୍ତ ହୋଇଥାଏ। ନାଇଁ ଯଦି ଭାଗ୍ୟରେ ଥିଲେ ମିଳେ କହି ଆପଣ ଚୁପଚାପ ଘରେ ବସିଯିବେ, ଆପଣଙ୍କ ଉପରେ କିଏ ଆଣିକି ଧନ କିଛି ଅଜାଡ଼ି ଦେବ କି? ଏଇଟା କେବେ ବି ହୁଏନି। ତେଣୁକରି ପ୍ରତ୍ୟେକ ଜିନିଷ ପାଇଁ ଆମର ଯତ୍ନ ରହିବା ଦରକାର। ସେଭଳି ଗୁପ୍ତଧନ ପାଇବା ପାଇଁ ଆପଣଙ୍କର ଏହି ହେଉଛି ମନ୍ତ୍ର ଉପାୟ। ଆପଣ ଏହାକୁ ନିରନ୍ତର ଜପ କରିବାର ଅଛି ଏବଂ ସ୍ମରଣ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ ଗୁପ୍ତଧନର ସନ୍ଧାନ କିଭଳି ପାଇପାରିବେ। ଯଦି ମୋର ଏ ବାର୍ତ୍ତାଟି ଆପଣଙ୍କୁ ଖୁସି କରିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମହଲରେ ଏହାକୁ ସେୟାର କରନ୍ତୁ, ଯେଉଁମାନେ ଆମର ଚ୍ୟାନେଲ୍ ସଂସ୍ପର୍ଶରେ ଆସିନାହାନ୍ତି କି ଆମର ସନ୍ଦେଶ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆପଣ ସେଇମାନଙ୍କୁ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,